ନମସ୍କାର ଫ୍ରେଣ୍ଡସ୍, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଷ୍ଟୋରି। ଆପଣମାନେ ଭିଡ଼ିଓ ଦେଖିବେ +2 ରେଜଲ୍ଟ କେବେ ପ୍ରକାଶ ପାଇବ। ସୋ ଫ୍ରେଣ୍ଡସ୍, ପ୍ରଥମେ ତ ସ୍ୱାଗତ ଜଣାଉଛି ଯେ ଯେଉଁ ଷ୍ଟୁଡେଣ୍ଟମାନେ ଏ ବର୍ଷ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି ଏବଂ ସେମାନେ କିପରି ଆଗକୁ ଉତ୍ତୀର୍ଣ୍ଣ କରିବେ ଏବଂ ଉଚ୍ଚଶିକ୍ଷା ଅଧ୍ୟୟନ କରିବେ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବିଏସ୍ସି ମେଟ୍ରିକ୍ ଏପର୍ଯ୍ୟନ୍ତ ବାହାରିଛି, କିନ୍ତୁ ବନ୍ଧୁଗଣ, ଏ ପର୍ଯ୍ୟନ୍ତ ସିଏଜି +2 ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତେବେ କେବେ ବାହାରିବ, କେଉଁ ଦିନ ବାହାରିବ, ଏହା ଜାଣିବା ବନ୍ଧୁଗଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆଉ ଏକ ଖୁସି ଖବର ଆସିଛି ଯେ +2 ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି। ଏଠାରେ ଆପଣ ଦେଖିପାରୁଥିବେ ସମ୍ବାଦରେ ଏକ ବଡ଼ ଖବର ଆସିଛି ଏବଂ ବଡ଼ ଅପଡ଼େଟ୍ ଆସିଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ +2 ବାଣିଜ୍ୟ ଏବଂ ବିଜ୍ଞାନ ଫଳ ପ୍ରକାଶ ପାଇବ। ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପକ୍ଷରୁ ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ପାଠ୍ୟକ୍ରମ ଅନଲାଇନ୍ ଖାତା ଦେଖା ଶେଷ ହୋଇଛି। ପ୍ରାୟ ସମସ୍ତ ଖାତା ଦେଖା ସରିଛି। ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଅଗଷ୍ଟ ଦ୍ୱିତୀୟ ସପ୍ତାହ ଏବଂ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବିଏସ୍ସି ମେଟ୍ରିକ୍ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିଛି, କିନ୍ତୁ ବନ୍ଧୁଗଣ, ସିଏଚସି +2 ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ବନ୍ଧୁଗଣ, ସମ୍ବାଦରେ ଏକ ବଡ଼ ଖୁସି ଖବର ଆସିଛି, +2 ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି ଯେ ଦ୍ୱିତୀୟ ସପ୍ତାହ ମଧ୍ୟରେ ସାଇନ୍ସ ଏବଂ କମର୍ସ ଅଗଷ୍ଟରେ ବାହାରିଯିବ ଏବଂ ଅଗଷ୍ଟ ଶେଷ ସପ୍ତାହରେ ବାହାରିବ ଆର୍ଟ୍ସ ଏବଂ ଭୋକେସନାଲ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ବନ୍ଧୁଗଣ ଯେଉଁଦିନ +2 ରେଜଲ୍ଟ ବାହାରିବ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବି, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।